ମୁଁ ନିଜେ ଏଇ ସ୍କୁଲରେ ପାଠ ପଢ଼ିଛି। ମୁଁ ଏଇ ବିଶ୍ୱମ୍ବର ବିଦ୍ୟାପୀଠରୁ ପାସ୍ ହେଇକରି ମୁଁ OES ପାଇକି ଏଠି ଜଏନ୍ କରିଛି ପ୍ରଧାନ ଶିକ୍ଷକ ହିସାବରେ।
ସ୍କୁଲରେ ବହୁତ ସାରା ଏକ୍ଜାମ୍ ହେଇଥିଲା, ଯାହାଦ୍ୱାରା ହେଲ୍ପଫୁଲ୍ ହେଇଥିଲା କୋଶ୍ଚିନ୍ ପ୍ୟାଟର୍ନ ଜାଣିବାରେ।
ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ଫଳ। ଆମେ ଆଜି ଆସି ପହଞ୍ଚିଛୁ ପୁରୀର ସର୍ବପୁରାତନ ସ୍କୁଲ ବିଶ୍ୱମ୍ବର ବିଦ୍ୟାପୀଠରେ। ଯଦି କହିବା, ବିଶ୍ୱମ୍ବର ବିଦ୍ୟାପୀଠରେ ଚାରୋଟି ପିଲା A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ A2 ଗ୍ରେଡ଼୍ରେ 28 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏହା 100% ରେଜଲ୍ଟ କରିଛି। ତେବେ ଚାଲନ୍ତୁ ପିଲାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? କ'ଣ ନାଁ ଆପଣଙ୍କର?
ମୋ ନାଁ ସୋନାଲି ଦାସ।
କେତେ ରେଜଲ୍ଟ ଅଛି?
540 out of 600।
ଆଚ୍ଛା, ବିଶ୍ୱମ୍ବର ବିଦ୍ୟାପୀଠରେ ପଢ଼ିକି, ସରକାରୀ ସ୍କୁଲରେ ପଢ଼ିକି ଏମିତି ରେଜଲ୍ଟ କରିଛନ୍ତି, କ'ଣ କେମିତି କ'ଣ ଅନୁଭବ କରୁଛନ୍ତି?
ଭଲ, ଯାହାହେଲେ ବି ଆହୁରି ବେଟର୍ ହେଇଥାନ୍ତା।
ଆଉ ଗୁରୁଜୀ ଗୁରୁମାଙ୍କର କେମିତି କ'ଣ ଶ୍ରେୟ କାହାକୁ ଦେବେ ଆଉ କ'ଣ ରହିଛି ଆଗକୁ ନେଇକି ଲକ୍ଷ୍ୟ?
ଆଗକୁ ଫାଷ୍ଟ JEE ପଢ଼ିବାର ଅଛି। ଆଉ ଆମର ଏଠି ସ୍କୁଲରେ ଡାଉଟ୍ କ୍ଲିୟର୍ କ୍ଲାସ୍ ହେଉଥିଲା, ସ୍ମାର୍ଟ କ୍ଲାସ୍ରେ ବି ବହୁତ ଥର ପଢ଼ା ହୁଏ, ମାନେ ଆନିମେସନ୍ କରିକି ଦେଖା ହୁଏ। ମାନେ ଆମ ସେକ୍ସନରେ ସବୁଠୁ ଭଲ ପିଲାଙ୍କୁ ବି ମାନେ ଏକ୍ସଟ୍ରା କ୍ଲାସ୍ କରାହେଉଥିଲା। ଛୁଟି ବେଳେ ବି ମାନେ କୁହାହେଉଥିଲା, ମାନେ ଗ୍ରୁପ୍ରେ ବି ପଚରା ହେଉଥିଲା ଡାଉଟ୍।
ଆମେ ଆଉ ଜଣେ ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ ନାଁ ଆପଣଙ୍କର?
ସ୍ମୃତିମୟୀ କାଣ୍ଡି।
ଆଚ୍ଛା, କେତେ ରେଜଲ୍ଟ ଅଛି?
503 600ରୁ।
ଆଚ୍ଛା, କେମିତି କ'ଣ ପ୍ରିପେୟାର ହେଉଥିଲେ, ପଢ଼ାପଢ଼ି କେମିତି କ'ଣ କରୁଥିଲେ?
ମୁଁ ଗୋଟେ ଆଭରେଜ୍ ଷ୍ଟୁଡ଼େଣ୍ଟ, କିନ୍ତୁ ମୁଁ ଏ ବର୍ଷ ବହୁତ ପରିଶ୍ରମ କରିଛି। ମୋର ଏତେ ଆଶା ବି ନଥିଲା 503 ରଖିବାର। ମୋର 450 ପାଖାପାଖି ରହିବାର ଥିଲା, କିନ୍ତୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ବାପା ମାଆଙ୍କ ପରିଶ୍ରମରେ ମୁଁ ଟିକେ ସ୍କୋର୍ ଅଧିକ କରିଛି, ଯେଉଁଟା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଲକ୍ଷ୍ୟ ରହିଛି ଗୋଟେ ଟିଚର୍ ହେବା ପାଇଁ, କାହିଁକିନା ମୋ ବାବା ମାଆଙ୍କର ଗୋଟେ ଆଶା ଥିଲା କି ମୋ ଝିଅ ବଡ଼ ହେଇ ଗୋଟେ ଟିଚର୍ ହଉ।
ସେଥିପାଇଁ ଆଗକୁ ନିଜକୁ କେମିତି ପ୍ରିପେୟାର କରିବେ, ନିଜକୁ ପ୍ରସ୍ତୁତ କେମିତି କରିବେ?
ମୁଁ ଭାବିଛି ଆର୍ଟ୍ସ ନେବା ପାଇଁ। ଆର୍ଟ୍ସ ନେବି, କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟରେ ଫୋକସ୍ କରିବି ଆଉ BEd exam ବଗେରା ଏମିତି।
ନିଶ୍ଚିତ ଭାବରେ। କ'ଣ ନାଁ ବାବୁ ଆପଣଙ୍କର?
ଆଶୁତୋଷ ପ୍ରୀତମ ରଣୀ।
କେତେ ରେଜଲ୍ଟ ଅଛି?
570 out of 600।
570 out of 600। ଯଦି କହିବା, ଆମର ଗୋଟେ ଟପର ସ୍ଥାନରେ ଆପଣ ଅଛନ୍ତି ଓଡ଼ିଶାରେ, କେମିତି କ'ଣ ଅନୁଭବ କରୁଛନ୍ତି? ଆଉ ଏଇ ଯେଉଁ ପରିଶ୍ରମ କରୁଥିଲେ ଆପଣ, କ'ଣ ଆପଣଙ୍କୁ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କ'ଣ କରିଥିଲା ଏସବୁ ପାଇଁ?
ଟିଚର୍ମାନଙ୍କର ଗାଇଡ଼ାନ୍ସ ଥିଲା, ଡାଉଟ୍ କ୍ଲିୟରିଂ ଥିଲା, ଯାହା ଯେତେବେଳେ ଡାଉଟ୍ ଥିଲେ ପଚାରୁଥିଲେ, ସମସ୍ତେ କ୍ଲିୟର୍ କରୁଥିଲେ। ତାପରେ ଅନଲାଇନ୍ରେ ବି କିଛି ଡାଉଟ୍ କ୍ଲିୟରିଂ ହେଇପାରୁଥିଲା। ବହୁତ ସାରା ସ୍କୁଲରେ ବହୁତ ସାରା ଏକ୍ଜାମ୍ ହେଇଥିଲା, ଯାହାଦ୍ୱାରା ହେଲ୍ପଫୁଲ୍ ହେଇଥିଲା କୋଶ୍ଚିନ୍ ପ୍ୟାଟର୍ନ ଜାଣିବାରେ। That's it.
ଆଚ୍ଛା, ଲକ୍ଷ୍ୟ ଅଛି କ'ଣ ଆଗକୁ?
ମ୍ୟାଥମେଟିକ୍ସରେ ପ୍ରଫେସର ହେବା ପାଇଁ।
ଆଚ୍ଛା, ବିଶ୍ୱମ୍ବର ସ୍କୁଲକୁ କେମିତି କ'ଣ ଶ୍ରେୟ ଦେବେ ଏଇ ଯେଉଁ ପାଠପଢ଼ା ପାଇଁ, ଏଇ ଯେଉଁ ରେଜଲ୍ଟ ପାଇଁ?
ରେଜଲ୍ଟ ପାଇଁ ତ ଅଲମୋଷ୍ଟ ସବୁ କ୍ରେଡ଼ିଟ୍ ଯିବ ବିଶ୍ୱମ୍ବର ସ୍କୁଲକୁ, because ଏଠି ଟିଚର୍ ମାନେ ସମସ୍ତେ ବହୁତ ହେଲ୍ପଫୁଲ୍ ଆଉ ସମସ୍ତେ ବହୁତ ମାନେ ହେଲ୍ପ କରନ୍ତି ଟିଚର୍ ଡାଉଟ୍ କ୍ଲିୟରିଂ କରିବାରେ। ଟିଚିଂ ବି ସବୁବେଳେ ଭଲ ଥାଏ। ଯଦି କିଛି ବାଇଚାନ୍ସ ଯଦି କିଛି ଡାଉଟ୍ ରହିଯାଏ, ତାହେଲେ ସେଇଟାକୁ ବି ବହୁତ ଜଲ୍ଦି କ୍ଲିୟର୍ କରିଦିଅନ୍ତି। ବହୁତ ଏକ୍ସପର୍ଟ ଟିଚର୍ ମାନେ ଅଛନ୍ତି, ଏକ୍ସପିରିଏନ୍ସ ଟିଚର୍ ମାନେ ଅଛନ୍ତି, ଯିଏକି ବହୁତ ହେଲ୍ପଫୁଲ୍ କରିଥିଲେ, ଗାଇଡ଼ାନ୍ସ ବି କରିଥିଲେ।
ରେଜଲ୍ଟ କେମିତି କ'ଣ ଅଛି?
ମୁଁ ରୁଦ୍ରପ୍ରସାଦ ସାହୁ। ମୋର 600ରୁ 563 ଅଛି। ତ ଏଇ ରେଜଲ୍ଟ ପାଇଁ ମୁଁ ପ୍ରଥମେ ମୋ ବାପା ମାଆଙ୍କର ଡେଡିକେସନକୁ ଶ୍ରେୟ ଦେବାକୁ ଚାହୁଁଛି। ଏହାପରେ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ଭଲ ପିଲାଙ୍କୁ ଗୋଟେ ସେକ୍ସନ୍ କରିଥିଲେ ଓ ସେମାନଙ୍କ ଡାଉଟ୍ କ୍ଲିୟର୍ କରିବା ସହିତ ସବୁବେଳେ ତାଙ୍କ ଗାଇଡ଼ାନ୍ସ ସେଇ ପିଲାମାନଙ୍କୁ ହିଁ ଦେଉଥିଲେ। ତ ଆମେ ଯେତେବେଳେ ଯାହା ଡାଉଟ୍ ପଚାରୁଥିଲେ, ମ୍ୟାମ୍ ମାନେ କ୍ଲିୟର୍ କରୁଥିଲେ। ଯାହା ନ ବୁଝିପାରିଲେ, ପ୍ରାକ୍ଟିକାଲ୍ ମାଧ୍ୟମରେ ମଧ୍ୟ କ୍ଲିୟର୍ କରାଯାଉଥିଲା।
ଆଚ୍ଛା, ଆଉ ସହଯୋଗ କେମିତି କରୁଥିଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାରେ ଆଉ ଡାଉଟ୍ କ୍ଲିୟରିଂରେ କେମିତି କ'ଣ ସହଯୋଗ କରୁଥିଲେ ଆଉ ଆପଣ ତାହାକୁ କେମିତି ଦେଖୁଥିଲେ, ନିଜର ପାଠପଢ଼ାରେ କେମିତି ତାକୁ ବ୍ୟବହାର କରୁଥିଲେ ଆଉ କେମିତି ଶୁଣୁଥିଲେ ସେମାନେ?
ପ୍ରଥମେ ଆମ ସ୍କୁଲରେ ଟିଚର୍ ମାନେ ବର୍ଷର ବହୁ ପୂର୍ବରୁ ହିଁ ସିଲାବସ୍ ସାରି ଦେଇଥିଲେ ଓ ଯେଉଁ କ୍ଲାସ୍ରେ ପାଠ ପଢ଼ା ହେବ ତ ସେଇ କ୍ଲାସ୍ରେ ହିଁ ଡାଉଟ୍ କ୍ଲିୟର୍ ହେଉଥିଲା। ତ ପିଲାମାନେ ସମସ୍ତେ ନିଜ ନିଜ ଡାଉଟ୍ ପଚାରିଲେ ମ୍ୟାମ୍ ଗୋଟି ଗୋଟି କରି ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରୁଥିଲେ। ଏମିତିକି କେଉଁ ପିଲା ରହିଯାଉନଥିଲେ ଡାଉଟ୍ କ୍ଲିୟର୍ ପାଇଁ। ତ ଏଥିପାଇଁ ଆଉ ସବୁ ପିଲା କ୍ଲାସ୍ରେ ମ୍ୟାମ୍କୁ ବହୁତ ଭଲ ଭାବରେ ଶୁଣୁଥିଲେ। କ୍ଲାସ୍ ବହୁତ ଡିସିପ୍ଲିନ୍ ଥିଲା।
ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷିକା ସ୍କୁଲର। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଲୋକାଲ 18କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ ସ୍କୁଲ ବିଷୟରେ? ସ୍କୁଲ ରେଜଲ୍ଟ କରିଛି, ଏତେ ଭଲ ରେଜଲ୍ଟ କରିଛି, କେମିତି କ'ଣ ଥିଲା ସ୍କୁଲର ପାଠପଢ଼ା ମାହୋଲ ଏ ବର୍ଷର?
ଦେଖନ୍ତୁ, ବିଶ୍ୱମ୍ବର ବିଦ୍ୟାପୀଠ କହିଲେ ପୁରୀରେ ତ ସମସ୍ତେ ହିଁ ଜାଣନ୍ତି ଏବଂ ଯେତେବେଳେ ବେଷ୍ଟ ଟେନ୍ଥ ବି ସିଷ୍ଟମ୍ ଥିଲା, ସେତେବେଳେ ଠାରୁ ମଧ୍ୟ ଆମ ସ୍କୁଲ ବହୁତ ଭଲ ରେଜଲ୍ଟ କରିକି ବେଷ୍ଟ ଟେନ୍ଥରେ ମଧ୍ୟ ରହି ଆସୁଛନ୍ତି। ଏ ବର୍ଷ ଆମର ପାଖାପାଖି 288 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ଆମର 100% ରେଜଲ୍ଟ ହେଇଛି। ଆମେ କେମିତି 100% ରେଜଲ୍ଟ କରିବୁ, ୱିକର୍ ସେକ୍ସନ୍ ପିଲାଙ୍କ ପାଇଁ ସ୍ପେଶାଲି ଅଲଗା ସେକ୍ସନ୍ କରାହେଇଥିଲା। ହାୟର ଆଚିଭମେଣ୍ଟ ପାଇଁ ଆମେ A1 ପିଲା କେମିତି ଆମେ ଅଧିକ କରିପାରିବୁ, ତା ପାଇଁ ମଧ୍ୟ ଆମର ଗୋଟେ ଅଲଗା ସେକ୍ସନ୍ ପିଲାମାନଙ୍କୁ ନେଇ କରାହେଇଥିଲା। ତେଣୁ ସେମାନଙ୍କୁ ସେଇ ହିସାବରେ ତାଙ୍କୁ ଫୋକସ୍ କରିକି ତାଙ୍କର ଆବଶ୍ୟକତା ହିସାବରେ ତାଙ୍କୁ ପଢ଼ାଯାଉଥିଲା।
ଗୋଟେ କଥା ହେଉଛି, ଅଭିଭାବକମାନେ ସବୁବେଳେ ଚିନ୍ତା କରନ୍ତି ଆମେ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା, କିନ୍ତୁ ଆମର ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ରେଜଲ୍ଟ କରୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ଲୋକଙ୍କର ନିଜ ନିଜର ଥଟ୍, ମୁଁ ତା ଉପରେ ବେଶୀ ଟିପ୍ପଣୀ ଦେଇପାରିବିନି। କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହିଁବି, ମୁଁ ନିଜେ ଏଇ ସ୍କୁଲରେ ପାଠ ପଢ଼ିଛି। ମୁଁ ଏଇ ବିଶ୍ୱମ୍ବର ବିଦ୍ୟାପୀଠରୁ ପାସ୍ ହେଇକିରି ମୁଁ OES ପାଇକି ଏଠି ଜଏନ୍ କରିଛି ପ୍ରଧାନ ଶିକ୍ଷକ ହିସାବରେ। ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ତ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ବହୁତ ଭଲ ଭଲ ପିଲା ପରୀକ୍ଷା ଦେଇକି ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆସୁଛନ୍ତି। ଏମିତି ନାହିଁ କି ଯେମିତି ସେମିତି ପଳେଇ ଆସୁଛନ୍ତି। ପ୍ରପର୍ ତାଙ୍କର B.Ed certificate ବି ରହୁଛି, ତା ସହିତ ସେମାନେ ପରୀକ୍ଷା ଦେଇକି ଦୁଇ ଚାରିଟା ପରୀକ୍ଷା ଦେଇକି ସେମାନେ ଆସୁଛନ୍ତି। ତେଣୁ ମୋ ନିହାତି ଭାବେ ସେମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ତାହେଲେ ଆଗ ଅପେକ୍ଷା ବି ବହୁତ ଡେଭଲପମେଣ୍ଟ ହେଇଗଲାଣି।
ନିଶ୍ଚିତ ଭାବରେ। ତ ଆଜି ଗୋଟେ ଖୁସିର ମାହୋଲ ଖେଳିଯାଇଛି ଯଦି ଆମେ କହିବା ସ୍କୁଲମାନଙ୍କରେ, ଆଉ ଏଠାରେ ବି ବହୁତ ଖୁସିର ମାହୋଲ, ପିଲାମାନେ ବେଶ ଖୁସି ଅଛନ୍ତି ଯେହେତୁ ଗୋଟେ ସ୍କୁଲ ରେଜଲ୍ଟ କରୁଛି ଆଉ ପିଲାମାନେ ଓଡ଼ିଶାର ଗୋଟେ ଗୋଟେ ଭଲ ଭଲ ସ୍ଥାନରେ ସ୍ଥାନ ପାଇଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।